ଜାତୀୟ ପତାକାକୁ ଅବମାନନା ନେଇ ବାଦବିବାଦ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ମୁକୁନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ନେଇ ଥାନାରେ ଏତଲା କରାଯାଇଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ପତାକା ଉତ୍ତୋଳନ କରାଯାଇଥିଲା। ମାତ୍ର ତାହା ଓଲଟା ବନ୍ଧାଯାଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସମିତି ସଭ୍ୟ ଉମାକାନ୍ତ ଦାସ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ କୈଫତ ତଲବ କରିବା ପାଇଁ ଚିଠି ପାଇବା ପରେ ସ୍କୁଲ ପରିସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିଛନ୍ତି। ଖେଳ ଶିକ୍ଷକ ଜାତୀୟ ପତାକାକୁ ସଠିକ୍ ଢଙ୍ଗରେ ବାନ୍ଧିଥିବା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାର ତଦାରଖ କରିବା ପରେ ପତାକା ଉତ୍ତୋଳନ କରାଯାଇଥିଲା।
ଏ ଦୀର୍ଘ 7 ବର୍ଷ ହେଲା ମୁଁ ଆସି ଏଠି ପୋଷ୍ଟିଂ ହେଇଛି। 7 ବର୍ଷ କାଳ ମୁଁ ପଞ୍ଚାୟତ ଅଫିସ୍, ସୋସାଇଟି ଅଫିସ୍ ଏବଂ ଆପଣଙ୍କର କ୍ଲବ ମୁଁ ଏଇଟା 7 ବର୍ଷ ହେଲା ବାନ୍ଧି ଆସୁଛି। ଏବଂ ସେଦିନ ଆସି ଅଗଷ୍ଟ 15 ଦିନ ଆସି 8:30 ବେଳେ ପହଞ୍ଚି ପତାକା ଠିକ୍ ଆମେ 9ଟା ଟାଇମ୍ରେ ବାନ୍ଧିଲୁ, ଉତ୍ତୋଳନ କଲୁ। ଉତ୍ତୋଳନ କରି ଆମେ ସବୁ ଦେଖିଛୁ ଏବଂ ଠିକ୍ ଥିଲା ପତାକା। ଏବଂ 11ଟା ବେଳେ ଆମେ ବାହାରିକି ଗଲୁ ସ୍କୁଲ। ସ୍କୁଲ ବାହାରିକି ଗଲା ପରେ ମୋ କତିକି ଫୋନ୍ ଗଲା ଯେ ପତାକାଟା ଉଲ୍ଟା ବନ୍ଧା ହେଇଥିବାର। ମୁଁ ଭାବିଲି କେହି ଜଣେ ବାହାର ଲୋକ କରିଥାନ୍ତୁ କି କିଏ କରିଛନ୍ତି ସେ କଥା ଭଗବାନ ହିଁ ଜାଣିଛନ୍ତି। କିନ୍ତୁ ତେଣୁ କରିକି ଏଥିରେ ଆମେ କେହି ସମ୍ପୃକ୍ତ ନାହୁଁ।
ପରବର୍ତ୍ତୀ ସମୟରେ ତାଙ୍କୁ ଖବର ମିଳିଥିଲା ଯେ ଜାତୀୟ ପତାକା ଓଲଟା ବନ୍ଧାଯାଇଛି, ଯାହାକୁ ସେ ବିଶ୍ୱାସ କରିନଥିଲେ ମଧ୍ୟ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଅକ୍ଷୟ କୁମାର ମାହୁନ୍ତ ସହାୟତାରେ ତୁରନ୍ତ ପତାକାକୁ ସଜାଡ଼ିଥିଲେ।
ଆଉ ମୋତେ ପତାକା ଉତ୍ତୋଳନ ବେଳେ ଡକାଯାଏ, ମୁଁ ବି ଥିଲି ଆଉ ପତାକା ବି ଠିକ୍ ଆମେ କରିଥିଲୁ। ଆଉ ମୁଁ ଯାଇସାରିଲା ପରେ ଖବର ପାଇଲି ପତାକା ଓଲଟା ହେଇଛି ବୋଲି। କିନ୍ତୁ ତାପରେ ଆସି ମୁଁ ଦେଖିଲି ଯେ ପତାକା ଓଲଟା ହେଇଛି ଲାଗିଛି। ତାପରେ ମୁଁ ଦିଦିଙ୍କ କତିକି ଫୋନ୍ କଲି। ଦିଦି ମୋତେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ଯେତେ ଶୀଘ୍ର ଯାଇ ତାକୁ ପରିବର୍ତ୍ତନ କଲ। ମୁଁ ବି ତାକୁ ଆସି ପରିବର୍ତ୍ତନ କଲି। ସେହି ସମୟରେ ଆମ ଗାଁରେ ଦୁଇ ଚାରି ଜଣ ପିଲା ମୋତେ ବି ବିରୋଧ କଲେ ଆଉ ମୁଁ ସେ ବିରୋଧକୁ ଶୁଣିଲି ନାହିଁ।
ଜାତୀୟ ପତାକା ପ୍ରତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯଥୋଚିତ ସମ୍ମାନ ରହିଛି। ସ୍କୁଲ ଛାଡ଼ିବା ସମୟରେ ଜାତୀୟ ପତାକା ଉଡ଼ୁଥିବାର ଫଟୋ ମଧ୍ୟ ଉଠାଯାଇଥିଲା, ଯାହା ସଠିକ୍ ଭାବେ ଉତ୍ତୋଳନ କରାଯାଇଥିବାର ଜ୍ୱଳନ୍ତ ପ୍ରମାଣ ରହିଛି ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଛନ୍ତି ଶ୍ରୀମତୀ ସାମଲ। ସ୍କୁଲକୁ ବଦନାମ କରିବା ପାଇଁ କୌଣସି ବ୍ୟକ୍ତି ଏହାକୁ ଚଞ୍ଚକତା କରିବା ସହିତ ପତାକାକୁ ଓଲଟା ବାନ୍ଧି ସୋସିଆଲ ମିଡିଆରେ ଭାଇରାଲ କରିଥିବା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଜାତୀୟ ପତାକାକୁ ଉପଯୁକ୍ତ ସମ୍ମାନର ସହିତ ଉତ୍ତୋଳିତ କରି ଆମେ ସ୍କୁଲର କିଛି ଆନୁଷଙ୍ଗିକ କାର୍ଯ୍ୟ ସାରି ପୁଣି ନିର୍ଦ୍ଧାରିତ ସମୟରେ ସ୍କୁଲ ଛାଡ଼ିବା ପୂର୍ବରୁ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏବଂ ତାକୁ ଅବତରଣ କରିବା ପାଇଁ ଆମ ଅଙ୍ଗନବାଡ଼ି ପରିସରରେ ଥିବା ଦିଦିଙ୍କ ସ୍ୱାମୀଙ୍କୁ ଦାୟିତ୍ୱ ଦେଇ ସ୍କୁଲ ପରିସର ଛାଡ଼ିଥିଲି। ଘରେ ଯେତେବେଳେ ମୁଁ 11ଟା 43 ମିନିଟ୍ରେ ଘରେ ଥିଲି, ସେତେବେଳେ ମୋତେ ଫୋନ୍ ଆସିଲା, ମୁକୁନ୍ଦପୁର ସ୍କୁଲରେ ଜାତୀୟ ପତାକା ଓଲଟା ଭାବେ ଟଙ୍ଗା ହେଇଛି ଆଉ ଏହାର ଫଟୋ କିଛି ପିଲାମାନେ ଉଠାଉଛନ୍ତି। ଆମ ସ୍କୁଲ ପରିସରରେ ଥିବା ଯେ ଅକ୍ଷୟ କୁମାର ମହନ୍ତ, ତାଙ୍କୁ ମୁଁ ବହୁତ ବିନୟ ସହକାରେ ଅନୁରୋଧ କରିଥିଲି, ଭାଇ, ପତାକାଟାକୁ ଯାଇ ଶୀଘ୍ର ସଜାଡ଼ି ଦିଅନ୍ତୁ, କାରଣ ଏହା ଆମ ଦେଶ, ଜାତି ଏବଂ ସ୍କୁଲର ସମ୍ମାନର କଥା। ତେଣୁ ଆପଣ ତିଳେ ମାତ୍ର ଡେରି କରନ୍ତୁନି, ଯାଆନ୍ତୁ, ପତାକା ସଜାଡ଼ି ଦିଅନ୍ତୁ। ତେଣୁ ସିଏ ମଧ୍ୟ ମୋ କଥା ଅନୁସାରେ ଆସି ପତାକାକୁ ଦେଖିଲେ ଓଲଟା ଭାବେ ଟଙ୍ଗା ହେଇଛି ଏବଂ ଟିକିଏ ମଧ୍ୟ ଡେରି ନକରି ତାକୁ ସଜାଡ଼ି ଦେଇଥିଲେ। ଏବଂ ସଜାଡ଼ୁଥିବା ସମୟରେ ତାଙ୍କୁ ଅନେକ ଜଣ ବିରୋଧ କରିଛନ୍ତି, "ଏଇ, ତୁ କାହିଁକି ପତାକା ସଜାଡ଼ୁଛୁ?" ଦେଇ ଧମକା ଚମକା ମଧ୍ୟ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଆମେ ସ୍କୁଲ କ୍ୟାମ୍ପସ୍ ଛାଡ଼ିଲା ପରେ ପତାକା ସହିତ କ'ଣ ହେଇଛି ମୁଁ ତ ଦେଖିନାହିଁ, ଯେହେତୁ ମୁଁ କହିପାରିବିନି। କିନ୍ତୁ ଆମେ ପତାକା ଠିକ୍ ଭାବେ ଟାଙ୍ଗିଥିଲୁ ଏବଂ ଉତ୍ତୋଳିତ ମଧ୍ୟ ଠିକ୍ ଭାବେ କରିଥିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।